ନେପାଳରେ ଓଡ଼ିଆ ଯୁବକଙ୍କୁ ମିଛ ଅଭିଯୋଗରେ ଫସାଇ ଅଟକ ରଖିବା ସହିତ ନିର୍ଯାତନା ଦିଆଯାଉଥିବା ନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଟଙ୍କା ହେରଫେର କରିଥିବା ଅଭିଯୋଗରେ ନିଶ୍ଚିନ୍ତକୋଇଲି ଗାଁର ଅକ୍ଷୟ ବେହେରାଙ୍କୁ ଆସ୍ମାକସ୍ କମ୍ପାନୀ ଅଧିକାରୀ ଅଟକ ରଖି ନିର୍ଯାତନା ଦେଉଛନ୍ତି। ଏଭଳି ତାଙ୍କ ମା ପ୍ରେମାଲତା ବେହେରା ଅଭିଯୋଗ କରିଛନ୍ତି। କମ୍ପାନୀର ମାଲିକ ତଥା ନିଶ୍ଚିନ୍ତକୋଇଲି ଅଞ୍ଚଳର ଡକ୍ଟର ଦେବଦତ୍ତ ମହାନ୍ତିଙ୍କ ବିରୋଧରେ ପ୍ରେମଲତା ଏତଲା ଦେଇଛନ୍ତି। ଦେବଦତ୍ତ ତାଙ୍କ ପୁଅ ଅକ୍ଷୟଙ୍କ ବିରୋଧରେ 55 ଲକ୍ଷ ଟଙ୍କା ହଡପ କରିଥିବା ନେଇ ମିଛ ଅଭିଯୋଗ କରି ନିର୍ଯାତନା ଦେଉଛନ୍ତି ବୋଲି ଏଥିରେ ଉଲ୍ଲେଖ କରିଛନ୍ତି ପ୍ରେମଲତା। ଟଙ୍କା ହେରଫେର ହୋଇଥିବା ପ୍ରାଥମିକ ତଦନ୍ତ ପରେ ଆଶଙ୍କା କରିଛି ପୋଲିସ। ହେଲେ ଅକ୍ଷୟଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଆସ୍ମାକସ୍ କମ୍ପାନୀର ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଚୋରି ଅଭିଷେକରେ ପକେଇଲି।
କ'ଣ ଚୋରି କରିଛନ୍ତି ପୁଅ କହୁଛି?
କହୁନି ଆକାଉଣ୍ଟରେ ପଇସା ନେଇଯାଇଛି ବୋଲି ମୋ ପୁଅ 55 ଲକ୍ଷ।
ଆମେ ଚାହୁଁଛୁ ଆମ ପିଲା କେମିତି ଫେରି ଆସିବ ଆଉ ନିରାପଦରେ ଫେରି ଆସିବ ଘରକୁ। ତାପରେ କେସ୍ କରିବେ ସେ। ତାଙ୍କର ଯଦି ପଇସା ପାଇବାର ଥିବ କି ଯଦି ଚୋରି କରିଥିବ, ତେଣୁ ତ ଦେନ୍ ଡିସାଇଡ଼୍ ହେବ ଆକର୍ଡ଼ିଂ ଟୁ ଲ।